ହ୍ୟାଲୋ ବନ୍ଧୁଗଣ, ନମସ୍କାର। ମୁଁ ହରନାରାୟଣ। ଆଜି ଚାଲନ୍ତୁ ଯିବା ଏ ଓଭରବ୍ରିଜ୍ ବାଟ ଦେଇ ଆମେ ଯାଉଛୁ ଅବିକା ବାଲିଯାତ୍ରାର ସେକେଣ୍ଡ ପାର୍ଟ। ଆଜି ଭିଡ଼ିଓ ସୁଟିଂ କରିବା, ଆପଣମାନଙ୍କ ପାଖରେ ଭେଟିଦେବା। ଦେଖନ୍ତୁ, ଆମେ ଏବେ ଯାଉଛୁ ରାସ୍ତା ଦେଇ। ରାସ୍ତାରେ ପ୍ରବଳ ଭିଡ଼, ଲୋକ ସମାବେଶ। ଦେଖନ୍ତୁ ଭାଇ, କେଉଁ ଭଳି ଭିଡ଼ ଲାଗି ରହିଛି ଯାତ୍ରା ପଡ଼ିଆର ପ୍ରଥମ ପ୍ରବେଶ ପଥରେ କିଭଳି ଭାବେ ଭିଡ଼ ଲାଗି ରହିଛି, ଅଟୋଠୁ ଲୋକ ଯାତ୍ରୀ ପର୍ଯ୍ୟନ୍ତ, ଦର୍ଶକ ପର୍ଯ୍ୟନ୍ତ ରାସ୍ତା ପୁରା ଜାମ୍। ଦେଖନ୍ତୁ, ମହାନଦୀରେ କିଭଳି ଭାବରେ ବୋଟିଂ ଚାଲିଛି। ଦର୍ଶକମାନେ ଆସିକିରି ବାଲିଯାତ୍ରାକୁ ବୋଟିଂର ବି ମଜା ନେଉଛନ୍ତି, ଆପଣ ଦେଖିପାରୁଥିବେ। ହ୍ୟାଲୋ ବନ୍ଧୁଗଣ, ଆଜି ଆମେ ଦେଖିବା ବାଲିଯାତ୍ରାର ସେକେଣ୍ଡ ପାର୍ଟ। ଯେଉଁ ଜିନିଷଟା ମୁଁ ଛାଡ଼ି ଦେଇଥିଲି, ସେଇଗୁଡ଼ାକ ଆଜି ଆପଣଙ୍କୁ ଭେଟିଦେବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦର୍ଶକମାନେ ବୋଟିଂର ମଜା ନେଉଛନ୍ତି। ଆପଣ ଆସିଲେ ବି ଏଠି ବୋଟିଂର ମଜା ନେଇପାରିବେ। ଦେଖନ୍ତୁ, ଏଠି ଗୋଟେ ଭାଇ ଶଙ୍ଖ ବିକ୍ରି କରିବା ପାଇଁ ରଖିଛନ୍ତି ଆଉ ଥାକ କରି ଥୋଉଛନ୍ତି। ଚାଲନ୍ତୁ ବୁଝିବା କ'ଣ ରେଟ୍ ଅଛି। ଏ ଗୋଟି କେତେ ଟଙ୍କା? ଛୋଟ କେତେ, ବଡ଼ କେତେ?
ଛୋଟିଆ 150 ଅଛି, 200, 250, 300, 350, 400।
ଏଇଟା ମହାନଦୀ ପଠା କଡ଼। ବହୁତ ଦର୍ଶକର ଭିଡ଼ ଜମିଲାଣି, ଆପଣମାନେ ଦେଖିବାକୁ ପାଉଥିବେ। ଏଇଟା ବାଲିଯାତ୍ରାର ପଛପଟ, ମାନେ ମହାନଦୀ ପଠା କଡ଼ଟା। ଦେଖନ୍ତୁ, ଦର୍ଶକଙ୍କ ଭିଡ଼ ଅବିକା ଜୋରସୋରରେ ଲାଗିଲାଣି। ଯାତ୍ରୀମାନଙ୍କ ପାଇଁ ଲେଡ଼ିଜ୍ ଟଏଲେଟ୍ ଏବଂ ଜେଣ୍ଟସ୍ ଟଏଲେଟ୍ ଅଛି। ଚିକେନ୍ କବାବ ଦେଖନ୍ତୁ, ଗୋଟେ ଲୋକ ବିକ୍ରି କରୁଛି। ନିଆଁରେ ସେକିକି ପୋଡ଼ିକିରି ବିକ୍ରି କରିବା ପାଇଁ ରହୁଛି। କେଉଁ ଭଳିଆ ଧୂଆଁ ବାହାରୁଛି, ବାବାରେ ବାବା! ଖାଇଲେ ମଜା ନେବେ ଆପଣ। ସୂଚନା ଓ ଲୋକ ସମ୍ପର୍କ ଓଡ଼ିଶା ଆନୁକୂଲ୍ୟରେ ସତର୍କ ସୂଚନା ଲୋକମାନଙ୍କୁ ଜଣାଇ ଦିଆଯାଉଅଛି। ଯେଉଁ ଛୋଟ ଛୋଟ ପିଲାମାନେ ପରିବାର ଠାରୁ ଦୂରେଇ ଯିବେ, ସେଥିପାଇଁ ନିଜ ମୋବାଇଲ ନମ୍ବରରେ ଗୋଟେ କାଗଜରେ ଲେଖି ତାଙ୍କ ପକେଟ ରଖିବାକୁ କହୁଛନ୍ତି। ଦେଖନ୍ତୁ, ଗାଡ଼ିଟା ଆସୁଛି ଧୂଆଁ ଛାଡ଼ି ଛାଡ଼ିକା। ମଶାମାନଙ୍କ ପାଇଁ ଏଇ ଧୂଆଁ ଛଡ଼ାଯାଉଛି, ଯେପରି ମଶା ବେଶୀ ନ ହୁଅନ୍ତି, ସେଥିପାଇଁ ଧୂଆଁଟା ଛଡ଼ାଯାଉଛି। ଚାଲନ୍ତୁ ଦେଖିବା ଉତ୍କଳ ଗ୍ରାଉଣ୍ଡ ଷ୍ଟାଡିୟମ କଡ଼ ସାଇଡ଼୍, ଯେଉଁଟା ମୁଁ କଭର କରିପାରିନଥିଲି। ଆଜି ବୁଲି ଦେଖିବା, ଏହାର ମଜା ନେବା। ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଚୁଡ଼ି ଷ୍ଟଲ୍ ମାନ ପଡ଼ିଛି। ଦେଖନ୍ତୁ, କିଭଳି ସୁନ୍ଦର ଭାବରେ ଚୁଡ଼ି ବାନ୍ଧି ଆପଣ ଆସିଲେ କିଣିକି ନେଇପାରିବେ।
ଯୋଉ ଛୋଟ ଛୋଟ ପିଲା ଧରିକି ସାଙ୍ଗରେ ଆସିଛନ୍ତି, ତାଙ୍କ ହାତ ଛାଡ଼ନ୍ତୁ ନାହିଁ। ଯୋଉ ଛୋଟ ପିଲାକୁ ଯୋଉ ମା ଭଉଣୀମାନେ ଆସିଛନ୍ତି ଧରିକି।
ପାନ ଖଣ୍ଡ 10 ଟଙ୍କା ନାଇଁ?
କେତେ ଦେବି?
ଦର୍ଶକ ବନ୍ଧୁ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ ଗୋଟେ ଏବଂ ଲାଇକ୍ ମଧ୍ୟ ଗୋଟେ ଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭାଇ, ଗୋଟେ କେତେ ଟଙ୍କା? 160।
ଡକ୍ଟର ଅଗ୍ରୱାଲ I ହସ୍ପିଟାଲରେ ସମ୍ପୂର୍ଣ୍ଣ ଚକ୍ଷୁ ପରୀକ୍ଷା ସହିତ ଡାକ୍ତରୀ ପରାମର୍ଶର ମାଗଣା ଧନ୍ୟବାଦ। ନମସ୍କାର, ଡକ୍ଟର ଅଗ୍ରୱାଲ I hospital ଆପଣମାନଙ୍କୁ ଏହି ଐତିହାସିକ ବାଲିଯାତ୍ରାରେ ସ୍ୱାଗତ ଜଣାଉଛି। ଡକ୍ଟର ଅଗ୍ରୱାଲ
ଆପଣମାନଙ୍କର କାହାର ଚଷମା ଟୋପି ଦରକାର, ଦେଖନ୍ତୁ, ଏଠି ସୁନ୍ଦର ଭାବରେ ସଜା ହେଇଛି, ଆପଣ ଚାହିଁଲେ ନେଇପାରିବେ।
ଡାକ୍ତର ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ସମସ୍ତ ପ୍ରକାର
।
ଶହୀଦନଗର, ଭୁବନେଶ୍ୱର। ଆମ ଷ୍ଟଲ୍ ନିକଟକୁ ଆସି ଏକ ଫ୍ୟାମିଲି I checkup ସଫଳ।
ସେମାନଙ୍କର ହାତ ହୋଇଯାଉ।
ଲୋକମାନଙ୍କୁ ସହାୟତା କରିବା ପାଇଁ କଟକ କମିଶନରଙ୍କୁ ଅନୁରୋଧ କରିବେ।
बालों को लगाइए सर, बाल लंबा करना करेगा, झड़ने टूटने वाला बाल को रिकॉर्ड करेगा। जो बाल पतलापन है उसको जड़ों से मोटापन करके लंबा करेगा सर।
ଏ ବୋତଲ କେତେ ଟଙ୍କା?
ये 500 रुपये का है, 2 महीने तक लगाना है।
500 ଟଙ୍କା?
500 टका।
କେତେ ଦିନ ଲଗା ହବ?
ये 2 महीने तक लगाना पड़ेगा। जो बाल पतलापन है उसको जड़ों से मोटापन करके लंबा करेगा, घना करेगा, खुजली, खरवा, डैंड्रफ हटाएगा। 3 दिन के अंदर जो भी झड़ता है, टूटता है, रिकॉर्ड कर दिएगा सर।
କେଶ ଲମ୍ବା କରିବା ଚାହୁଁଛନ୍ତି, କିଣିକି ନେଇ ଲଗେଇ ପାରିବେ। ଆଉ ଯେଉଁମାନେ ଲମ୍ବା ହେଉଛନ୍ତି, ସେମାନେ ବି
ଆସନ୍ତୁ, ଆସନ୍ତୁ।
ଟେଷ୍ଟ କରିପାରିବେ।
Buy one get one free, buy one get one free. Offer ମଜା ନିଅନ୍ତୁ, ଅଫର ମଜା ନିଅନ୍ତୁ। Buy one get one free, buy one get one free. ଆସନ୍ତୁ, ଆସନ୍ତୁ। Buy one get one free, offer ମଜା ନିଅନ୍ତୁ। Buy one get one free, buy one get one free. ଆସନ୍ତୁ, ଆସନ୍ତୁ। Buy one get one free, buy one get one free. ଯାହା ବି ନେଲେ buy one get one free. Offer ମଜା ନିଅନ୍ତୁ। Buy one get one free, buy one get one free. Offer ମଜା ନିଅନ୍ତୁ, ଆଜିର ଅଫର।
ଏଠାରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ଆଇଟମ୍ ମାନ ବିକ୍ରି କରାଯାଉଛି। ଦେଖନ୍ତୁ, ସୁଲଭ ମୂଲ୍ୟରେ ଏବଂ ଅଫରରେ ଅଫର୍ ପଡ଼ିଛି ମଧ୍ୟ। ଆପଣ ଚାହିଁଲେ ଏଠାରୁ କିଣିକି ନେଇପାରିବେ। ଦେଖନ୍ତୁ, ଏ ଜିମ୍ ଆଇଟମ୍, ଏକ୍ସରସାଇଜ ପାଇଁ ଏଠି ଗୋଟେ ବଡ଼ ଷ୍ଟଲ୍ ମଧ୍ୟ ଲାଗିଛି। ପ୍ରେଷ୍ଟିଜ୍ କମ୍ପାନୀ ତରଫରୁ ଏଠି ଗୋଟେ ବଡ଼ ଷ୍ଟଲ୍ ମଧ୍ୟ ଲାଗିଛି। ଭଲ ଭଲ ଜିନିଷ ଏଠି ଆପଣ ଦେଖିବାକୁ ପାଇବେ। ଚାହିଁଲେ ଆପଣ କିଣିକି ମଧ୍ୟ ଏଠାରୁ ନେଇପାରିବେ। ବୋରୋସିଲ୍, ମନୋଜ ମାର୍କେଟିଂ। ଚାଲନ୍ତୁ, ଭିତରକୁ ପ୍ରବେଶ କରିବା ଏବଂ ଦେଖିବା କ'ଣ ସବୁ ଆଇଟମ୍ ସବୁ ଅଛି। ସୁନ୍ଦର ସୁନ୍ଦର ଆଇଟମ୍ ମାନ ସବୁ ଏଠାରେ ଆପଣ ଦେଖିବାକୁ ପାଇବେ ଏବଂ ଚାହିଁଲେ ଆପଣ କିଣିକି ମଧ୍ୟ ନେଇପାରିବେ। ଥରେ ଆସିକି ବାଲିଯାତ୍ରା ବୁଲି ଯାଆନ୍ତୁ ଏବଂ ଏହାର ମଜା ଉଠାନ୍ତୁ।
मैं अभी तुम्हारे पास पहुंचा हूँ ना।
ଦେଖନ୍ତୁ, ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଚକୋଲେଟ୍ ମାନ ଷ୍ଟଲ୍ରେ ଲାଗିଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ଏବଂ ଖାଇବାକୁ ବି ବଢ଼ିଆ ଟେଷ୍ଟି ଲାଗିବ। ଆପଣ ଥରେ ଆସି ବୁଲି ଯାଆନ୍ତୁ ଏବଂ ମଜା ନିଅନ୍ତୁ। ବାह, କ୍ୟା ଡିଜାଇନ୍! କି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ମାନ ଏଠାରେ ଷ୍ଟଲ୍ରେ ଉପସ୍ଥାପନ କରାଯାଇଛି। ଆପଣ ଚାହିଁଲେ ଦେଖିକି ଆପଣ ମନ ଭରି ଜିନିଷ କିଣି ନେଇପାରିବେ। ଦେଖନ୍ତୁ, କେଉଁଭଳି ଭାବରେ ଏ କାରୁକାର୍ଯ୍ୟ ମାନ ସବୁ କରାଯାଇଛି। ଏ ଓଡ଼ିଶାର କଳା ଓ ସଂସ୍କୃତିର ନମୁନା ଏଠାରେ ପ୍ରଦର୍ଶିତ ହେଉଛି ବାଲିଯାତ୍ରାରେ।
ଏଥର ଫଗୁଣେ ବାଜିବ ଲୋ ବାଜା।
ଲୋକଙ୍କ ଗହଳି ଏବେ ଅଧିକ ଜମା ହେବାରେ ଲାଗିଛି। ଦେଖନ୍ତୁ, କେଉଁଭଳି ଭାବରେ ଫୁଲର ଦୋକାନଟି ଏଠି ପଡ଼ିଛି। ଅତି ସୁନ୍ଦର ଏବଂ ଅତି ମନୋହର ଲାଗୁଛି। ବହୁ ଆକର୍ଷଣୀୟ ଭାବରେ ଏଠି ସଜାଯାଇଛି ଫୁଲ ଗୁଡ଼ିକ।
ଆପଣଙ୍କ ମନ ବିଚଳିତ କରିଦେବ ଫୁଲର ଦୋକାନଟିକୁ ଦେଖିଲେ ଆପଣ। କି ସୁନ୍ଦର, ମନ ମୋହି ନେଉଛି ପୁରା। ଆପଣମାନଙ୍କୁ ମୋର ଅନୁରୋଧ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ମୋତେ ପ୍ରେରଣା ଯୋଗାଇବେ। ମୁଁ ଆଗକୁ ଆଗକୁ ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ମାନ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଏବଂ କମେଣ୍ଟ କରିବେ ଏବଂ ଲାଇକ୍ ଗୋଟେ ଦେବେ, ଭୁଲିବେନି ବନ୍ଧୁଗଣ, ଭୁଲିବେନି। ନମସ୍କାର। ଏଇଟା ଫିକ୍ସ ରେଟ୍, ଗୋଟିକ 100 ଟଙ୍କା। ଏଠି ଚାଟ୍ ମଡ଼ା ହେଇଛି, ଆପଣ ଦେଖିପାରୁଥିବେ।
ତାର କଣ ଗିନା?
ଚାଲନ୍ତୁ ଦର୍ଶକ ବନ୍ଧୁ, ଆଗକୁ ବୁଲି ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି, ଆପଣମାନଙ୍କ ପାଖରେ ଭେଟିଦେବା। ଦେଖନ୍ତୁ, ବିଭିନ୍ନ ପ୍ରକାର ଫଟୋ ଆଲବମ୍ ଏଠାରେ ବାଇଣ୍ଡିଂ ଅବସ୍ଥାରେ ଅଛି, ବିକ୍ରି କରାଯାଉଛି। ବ୍ୟାଗ୍, ସୁନ୍ଦର ସୁନ୍ଦର ବ୍ୟାଗ୍ ମାନେ ଆପଣ ଦେଖିବାକୁ ପାଉଛନ୍ତି। ବବଲୁର ମଜା ନିଅନ୍ତୁ। ଛୋଟ ପିଲାମାନେ ବିଶେଷ କରି ବବଲୁର ମଜା ନେଇଥାନ୍ତି। ଆପଣ ଆସନ୍ତୁ, ଏହାର ବି ମଜା ଉଠାନ୍ତୁ। ଆଇସ୍କ୍ରିମ୍ ବା କୁଲଫି ଏଠାରେ ଆପଣ ପାଇବେ। କୋଳିଆ ଚକ୍ରି ଭାବେ ବୁଲୁଛି। ଦେଖନ୍ତୁ ବନ୍ଧୁଗଣ, ଦର୍ଶକମାନେ ଏତେ ପରିମାଣରେ ଆସି ଭିଡ଼ ଜମେଇଲେଣି। ପ୍ରବଳ ପ୍ରବଳ ଜନସମାବେଶ ଏଠାରେ ଲାଗିଲାଣି, ଆପଣ ଦେଖିବାକୁ ପାଉଥିବେ। ଗଡ଼ଗଡ଼ିଆ ଘାଟ ମନ୍ଦିର ଇଏ ଦେଖନ୍ତୁ।
ସିଙ୍ଗାରି ଚାଷୀ କଳାହାଣ୍ଡି ବାଜନାରେ ଯିବୁରେ ସଞ୍ଜ ସକାଳ। ଚୁମୁକ ଚୁମୁକ ନାଚୁଥିବୁରେ ସଞ୍ଜ ସକାଳ।
ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ, ପ୍ଲାଣ୍ଟ ବିକ୍ରି କରାଯାଉଛି, ଯଥା ସେତୁ ଅର୍କରି, ବାସଙ୍ଗ, ଦୟାଣା, ଅପମାରଙ୍ଗ, କେଶବର୍ଦ୍ଧନ, ପିପରମେଣ୍ଟ, ଗଙ୍ଗଶିଉଳି, ଶଙ୍ଖପୁଷ୍ପ, ବ୍ରାହ୍ମୀ, ଅମରପୋଇ, ହେମସାଗର, ରୁକୁଣା, ରାମ ତୁଳସୀ, ଏମିତି ବହୁତ ଜିନିଷ ଏଠି ଆପଣ ଦେଖିବାକୁ ପାଇବେ।
20 ଟଙ୍କାରେ ଚାରି ଖଣ୍ଡ ବହି, 20 ଟଙ୍କାରେ ଚାରି ଖଣ୍ଡ ବହି। ଏହି ବହି ଗୁଡ଼ିକ କୌଣସି ଦୋକାନ ବଜାରରେ ବିକ୍ରି କରାଯାଏ ନାହିଁ।
ଏଇଟା ବାଲିରେ ତିଆରି କରାଯାଇଛି ଏଇ ମୂର୍ତ୍ତିଟି।
ସରକାର ସୂଚନା କେନ୍ଦ୍ର ମାଧ୍ୟମରେ ଆପଣମାନଙ୍କୁ 20 ଟଙ୍କାରେ
କ୍ଲିନ୍ କଟକ ଗୋଟେ ସ୍ଲୋଗାନ ମଧ୍ୟ ତଳେ ଲେଖାଯାଇଛି, ଆପଣ ଦେଖିପାରୁଥିବେ।
ତାଙ୍କର ଯୋଉ ଛୋଟ ପିଲା ସାଙ୍ଗରେ ଆଣିଛନ୍ତି, ତାଙ୍କ ହାତ ଛାଡ଼ନ୍ତୁ ନାହିଁ।
80 ଟଙ୍କା, 100 ଗ୍ରାମ। ଏଇଟା ପିନ୍ଧା ପିନ୍ଧି ରଜ ପାଇଁ।
ଏଇଟା କାହିଁ ଆଣିଥିଲି ଏବେ ଜାଣୁଛୁ?
ଆପଣମାନେ ଦେଖନ୍ତୁ, କୋଉଭଳି ସୁନ୍ଦର ସୁନ୍ଦର କାର୍ପେଟ୍ ମାନେ ଏଠି ବିକ୍ରି କରାଯାଉଛି। ଗୋଟେ ବଡ଼ ଷ୍ଟଲ୍ଟେ ପଡ଼ିଛି, ଆପଣ ମନକୁ ବିମୋହିତ କରିନେବ। ଅତି ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣ ଆଖି ଖୁସି ହେଲା ଭଳିଆ। ଦେଖନ୍ତୁ, କୋଉଭଳି ଭାବରେ ଡିଜାଇନଟା ହେଇଛି, ଆପଣ ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି। ଏ ରେଡ୍ କଲର୍ଟା ଦେଖନ୍ତୁ, କୋଉ ଭାବରେ ଡିଜାଇନ ତିଆରି କରାଯାଇଛି। ଏଠି ହେଉଛି ସେଲ୍ଫି ପଏଣ୍ଟ। ଏଠି ବିଭିନ୍ନ ଲୋକମାନେ, ପିଲାମାନେ ସେଲ୍ଫି ନେଉଛନ୍ତି। ବୃକ୍ଷ ସାଇଡ୍ ରଙ୍ଗ ବେରଙ୍ଗର ଲାଇଟ୍ ଲାଗିଛି। ଦେଖନ୍ତୁ କୋଉ ଭଳି।
ଅଖାଡ଼ୁଆ କଥାବାର୍ତ୍ତା କଲେ ଜମା ଭଲ ଲାଗେ।
I love ବାଲିଯାତ୍ରା ବୋଲି ଲେଖାଯାଇଛି। ଏଠାରେ ବି ବହୁତ ଲୋକ ସେଲ୍ଫି ନିଜ ନିଜର ସେଲ୍ଫି ନେଉଛନ୍ତି, ଭରପୁର ମଜା ନେଉଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରର ଏଠାରେ ପ୍ରତିମା ତିଆରି କରାଯାଇଛି। ଅତି ସୁନ୍ଦର ଲାଗୁଛି ଦୂରରୁ ଦେଖିଲେ, ଏଇଟା ବହୁତ ନିଜ ମନକୁ ବିମୋହିତ କରେ। ଦେଖନ୍ତୁ, କୋଉ ଭଳି ଭାବରେ ତିଆରି କରାଯାଇଛି। ବହୁତ ସଂଖ୍ୟାରେ ଦର୍ଶକ ଆସି ଉପସ୍ଥିତ ହୋଇଛନ୍ତି, ଭରପୁର ମଜା ନେଉଛନ୍ତି ଏବଂ ଆନନ୍ଦ ଉଠାଉଛନ୍ତି। ଏ ବର୍ଷ ବାଲିଯାତ୍ରା 2023 ବର୍ଷର ଆଜି ଦିନଟି ପ୍ରବଳ ଲୋକ ସମାଗମ ହେଇଛି। ସୁନ୍ଦର ସୁନ୍ଦର କାରୁକାର୍ଯ୍ୟମାନ ଏଇ ବାଲିଯାତ୍ରାରେ ଉପସ୍ଥାପନ କରାଯାଇଛି, ଦର୍ଶକଙ୍କୁ ଭେଟି ଦିଆଯାଉଛି ବିଭିନ୍ନ ସଂସ୍ଥା ତରଫରୁ। ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଏ କୋଉଭଳି ଭାବରେ ଡିଜାଇନ କରାଯାଇଛି, ପୁରା ନମନୀୟ ହେଇଛି, ବହୁତ ନମନୀୟ ହେଇଛି। ଆପଣଙ୍କୁ ଖୁସି ଲାଗିବ, ଦେଖିଲେ ବି ଖୁସି ଲାଗିବ। ଏ କାରୁକାର୍ଯ୍ୟ ଏ ଓଡ଼ିଶାର କଳା ଓ ସଂସ୍କୃତିର ନିଛକ ନିଦର୍ଶନ।
କମ୍ ଟିକେ 50 ଟଙ୍କା।
40 50 ଆଉ କ'ଣ?
ସହାୟତା କରନ୍ତୁ ଆଜ୍ଞା।
ଗୁଜୁରାତି କେତେ ଆସିବ? ପ୍ୟାକେଟ୍ ନାହିଁ ନା।
ଦେଖନ୍ତୁ ଏହାର ନିର୍ମାଣ ଶୈଳୀ କେତେ ସୁନ୍ଦର ଲାଗୁଛି। ନିଶ୍ଚିନ୍ତ ଆସି ଥରେ ବୁଲି ଯାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ, ଉପଭୋଗ କରନ୍ତୁ। ପିଲାମାନେ ପାଣିରେ ଖେଳିବା ପାଇଁ ଏଠି ଗୋଟେ ପ୍ରକାର ସିଷ୍ଟମ୍ କରାଯାଇଛି। ବହୁତ ଆନନ୍ଦିତ ନେଉଛନ୍ତି, ଉପଭୋଗ କରୁଛନ୍ତି ଛୋଟ ଛୋଟ ପିଲାମାନେ। ଦେଖନ୍ତୁ। ଏଠାରେ ଗୋପାଳନ ବିଷୟରେ ଲୋକଙ୍କୁ ସୂଚନା ଦିଆଯାଉଛି ଚିତ୍ର ମାଧ୍ୟମରେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ରସିଦ ଦିଦି ହାତକୁ କରି ଦେଇଦେଉଛ। ପୋଲିସ ସହାୟତା କେନ୍ଦ୍ର ଦୟାକରି ଆସି ପହଞ୍ଚ।
ଧନ୍ୟବାଦ।